ପୁଣି ଫୁଲିଲା ବୈତରଣୀ। ଆଖୁଆପଦାରେ ସତର୍କ ସଂକେତ ଉପରେ ଜଳସ୍ତର। ଯାଜପୁର ଦଶରଥପୁରରେ ଧସିଲା ନଦୀବନ୍ଧ। ବାଲିବସ୍ତା ପକାଇ ଘାଇ ଅଟକାଇବାକୁ ଉଦ୍ୟମ। ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ବାଲେଶ୍ୱର ସହରର ରାସ୍ତାରେ ଲହଡ଼ି ମାରୁଛି ପାଣି। ବାରିପଦା ସହରର ଅନେକ ସ୍ଥାନରେ ଘରେ ପଶିଲା ପାଣି। ସେପଟେ ଝାରସୁଗୁଡ଼ାରେ ମନ୍ଦିରରେ ପଶିଲା ବନ୍ୟା ପାଣି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜି 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସମ୍ବଲପୁର ମହୁଲପାଲିରେ ଅତ୍ୟନ୍ତ ଭାରୀ ବର୍ଷା ରେକର୍ଡ। ହୀରାକୁଦରେ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ପୁଣି ରାଜ୍ୟ ବିଜେପିର ମଙ୍ଗ ଧରିବେ ମନମୋହନ ନା ବଦଳିବ ଚେହେରା? ସଭାପତି ପଦ ପାଇଁ ଆଜି ନାମାଙ୍କନ ଦାଖଲ। ଚର୍ଚ୍ଚାରେ ପ୍ରଦୀପ ପୁରୋହିତଙ୍କ ନାଁ। ଏକାଧିକ ଆଶାୟୀ ହେଲେ ଆସନ୍ତାକାଲି ନିର୍ବାଚନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ସମସ୍ୟା ଶୁଣିବେ ମୋହନ ମାଝୀ। ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟା ସମାଧାନ ପାଇଁ ନେବେ ପଦକ୍ଷେପ। ବାଲେଶ୍ୱର ସୋରରେ ଗ୍ୟାସ୍ କଟରରେ ଏଟିଏମ୍ ତାଡ଼ି ଟଙ୍କା ଲୁଟ୍। ସିସିଟିଭିରେ କଳା ରଙ୍ଗ ମାରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସେପଟେ କେନ୍ଦ୍ରାପଡ଼ା ରାଜନଗର ଇସ୍କନ ମନ୍ଦିର ହୁଣ୍ଡିରୁ ଟଙ୍କା ସହ ଅଳଙ୍କାର ଲୁଟିନେଲେ ଲୁଟେରା। ଆଜି ରଥ ଉପରେ ହେବ ଅଧରପଣା ନୀତି। ପ୍ରତି ରଥରେ ତିନୋଟି କରି 9ଟି ହାଣ୍ଡିରେ ଲାଗି ହେବ ପଣା। ଅଶରୀରୀଙ୍କ ଉଦ୍ଧାର ପାଇଁ ଭଙ୍ଗାଯିବ ଅଧର ହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ।